ନାଇଁ, ଆମେ 25 ତାରିଖରେ ଗୋଟେ ଦାବିପତ୍ର ଦେଇଥିଲୁ। ପୁନର୍ବାର ଆଜି ଆମର ଏକ୍ଜିକ୍ୟୁଟିଭ ମିଟିଂ କଟକରେ ହେଲା ଏବଂ ନିଷ୍ପତ୍ତି ହେଇକି ଆମେ ସବୁଯାକ ଡିଟେଲ୍ସ ଦେଲୁ। ଏ ଯେଉଁ 12ଟା ପାରାମିଟର ଉପରେ ଭଡ଼ା ନିର୍ଦ୍ଧାରଣ ହୁଏ, ତାର କେଉଁ ରେଟ୍ ସେତେବେଳେ କେତେ ଥିଲା, ବର୍ତ୍ତମାନ କେତେ ହେଇଛି, ସମସ୍ତ ଜିନିଷ ବ୍ରିଫିଂ ଦେଲୁ। ମାନ୍ୟବର ମନ୍ତ୍ରୀ କହିଛନ୍ତି ତାକୁ ଖୁବ୍ ଶୀଘ୍ର ଡାକିକି ଆଲୋଚନା କରି ଆ ଉପରେ ନିଷ୍ପତ୍ତି ନେବେ। ଆମର ବିଶ୍ୱାସ, କାହିଁକିନା ନହେଲେ ଗାଡ଼ି ଚାଲିପାରିବନି। ସରକାର ଏଇ ଯେଉଁ ମିଟରଟା ଯଦି ତା ପାରାମିଟରଟା ଠିକ୍ ନ କରନ୍ତି, ଗାଡ଼ି ଚାଲିପାରିବନି। ଆମେ ଅଲରେଡ଼ି ଲେଖିକି ଦେଇଛୁ, 14,000 ବସ୍ ଚାଲୁଛି, 8,000 ବସ୍ ମାଲିକ, ଏଥିରେ 4 ଲକ୍ଷ ଲୋକ ଇନଡାଇରେକ୍ଟଲି ଚଳୁଛନ୍ତି, ଡାଇରେକ୍ଟ ଆଉ ଇନଡାଇରେକ୍ଟଲି। ତ ଯଦି ଇଏ ଚାଲିବ, ଟ୍ରେଡ୍ ଗୋଟେ ବଡ଼ ଇଣ୍ଡଷ୍ଟ୍ରି, ଏ ଇଣ୍ଡଷ୍ଟ୍ରି ଯଦି ବୁଡ଼ିଯିବ, ଏ ସବୁ ମାଲିକମାନେ ବେଘର ହେଇଯିବ। କାହିଁକିନା ଆଙ୍କୁ ସରକାର କିଛି ସବସିଡ଼ି ଦେଉନି। ଏମାନେ ପ୍ରତିବର୍ଷ ଟ୍ୟାକ୍ସ ଦେଉଛନ୍ତି ଗଭର୍ଣ୍ଣମେଣ୍ଟକୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଡ଼ିକି ସରକାର ପ୍ରତିବର୍ଷ ଦେଉଛନ୍ତି ସବସିଡ଼ି, ତାଙ୍କୁ ଚଳେଇବାକୁ ଦେଉଛନ୍ତି। ଆମକୁ ସେସବୁ କିଛି ନାହିଁ। ସେଇଥିପାଇଁ ଆମେ ଆଗରୁ କଥା କହିଛୁ, ଯଦି ଏ ଟ୍ରେଡ୍ ଯେଉଁମାନେ ବେକାର ପିଲାମାନେ ଅଛନ୍ତି, ପାଠ ପଢ଼ିବାକୁ କରିଛନ୍ତି, ଯଦି ରଖିବାକୁ ଚାହୁଁଛନ୍ତି, ଭଡ଼ାଟାକୁ ଯେତିକି ନିର୍ଦ୍ଧାରଣ କରିଛନ୍ତି, ଏଇଟା ଗଭର୍ଣ୍ଣମେଣ୍ଟ ନୋଟିଫିକେସନ ଉପରେ କହୁଛୁ। ଆମେ ଏବେ କହୁନୁ ଯେ ତେଲ ବଢ଼ିଗଲା। ଏଇଟା ଅଲରେଡ଼ି ଗଭର୍ଣ୍ଣମେଣ୍ଟ ନୋଟିଫାଇଡ୍ କରିଛି 2015, ନୋଟିଫିକେସନ କପିଟା ବି ତା ଦେହରେ ଏନକ୍ଲୋଜ କରିଛି।
କଣ ଅଛି ସାର୍?
ସେଥିରେ ନୋଟିଫିକେସନ ଅଛି ଯେ ଅଟୋମେଟିକ୍ ମେକାନିଜିମ୍ ହେବ, 13ଟା 12ଟା ପାରାମିଟର ହିସାବ ହେବ, ପ୍ରତି ଏପ୍ରିଲ ମାସରେ ହେବ, ଏଭ୍ରିଥିଙ୍ଗ ଅଛି। ସେଇଥିପାଇଁ ଆମେ କହିଲୁ ଯେ ଆକୁ ଆପଣ ବିଚାର କରିକି ଆକୁ ଠିକ୍ ଭାବରେ ଯୋଉଟା ଗଭର୍ଣ୍ଣମେଣ୍ଟ ନୋଟିଫାଇଡ୍ କରିଛି ସେଇଟା କରନ୍ତୁ। ସେଇଟା ଯଦି କରିବେ, କାହିଁକି ଆମ ଅଶାନ୍ତି ହେବ?
କେବେ ସୁଦ୍ଧା କରିବେ? କିଛି ନିର୍ଦ୍ଧାରିତ ସମୟ ଦେଇଛନ୍ତି?
କହିଲେ ତ ଆପଣଙ୍କ ଆଗରେ କହିଲେ ଖୁବ୍ ଶୀଘ୍ର କରୁଛୁ ବୋଲି।
ସାର୍, ତାହେଲେ ଆଶା କରିବା ଯେ ବସ୍ ଭଡା
ଯଦି ଶୀଘ୍ର ନ ହୁଏ?
ଯଦି ଶୀଘ୍ର ନ ହୁଏ କ'ଣ ହବ ଆମେ ସେଦିନ କହିବୁ ନା।
ବଢିବ କରିକି?
ଆମେ 10 ଦିନ ସମୟ ଦେଇଛୁ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି?
ସାର୍, ବସ୍ ଭଡା ବଢିବ କାହିଁକିନା ବର୍ତ୍ତମାନ ତ ରେଟ୍ ବଢିଛି ଯେମିତି।
କେମିତି କହିବା? ବର୍ତ୍ତମାନ ଯୋଉ ରେଟ୍ ଦିଆହେଇଛି ସେ ହିସାବ କରି କୁହନ୍ତୁ ଭଡ଼ା ବଢୁଛି କି ନାହିଁ। ସେ ନିଜେ କହିବେ, ଆମେ କାହିଁ କହିବୁ?
ଆପଣମାନଙ୍କ ଦାବି ନାହିଁ ସାର୍ ବସ୍ ଭଡା?
ଆମେ ପା କହୁଛୁ ଯଦି ବସ୍ ଭଡ଼ା ନ ବଢ଼ା, ଭାଟଟାକୁ ଛାଡ଼ କରିଦିଅ। ସେଟା ଦେଇଛୁ।
ଆଚ୍ଛା, ଆପଣ ମାନେ।
ଭଡ଼ା ତ ବଢ଼ିନି, ଭଡ଼ା ବଢ଼ିବା ପାଇଁ ଦିଆହେଇଛି ନା ଭଡ଼ା ବଢ଼ିବ ଟିକେ?
ନିଷ୍ପତ୍ତି ଆସିଲେ ସିନା ବଢିବ ନା ଏବେ ଲଗେଇଦେବେ ଆପଣ ଭଡ଼ା?
ହଁ, ଏବେ ତ ଆମେ ପୁରୁଣା ଭଡ଼ା ଚାଲୁଛୁ।
ଠିକ ଅଛି, 10 ଦିନ ପରେ ନିଷ୍ପତ୍ତି ଆସିବ।
10 ଦିନ ପରେ ସରକାର କ'ଣ ନିଷ୍ପତ୍ତି ଦେଖିଲେ ଆମେ ତାପରେ ଆମର କାର୍ଯ୍ୟକ୍ରମ ଘୋଷଣା କରିବୁ।
ଘରୋଇ ବସ୍ ମାଲିକ ସଂଘ ଆଉ ସରକାର ଆମେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସବୁବେଳେ ଗୋଟେ ପରିବାର ଭାବେ ସବୁ ବିଭିନ୍ନ କଥାରେ ଆଲୋଚନା କରିଥାଉ, ନିଷ୍କର୍ଷରେ ପହଞ୍ଚିଥାଉ। ଆମେ ଯେଉଁଭଳି ଭାବେ ଏବେ ତୈଳ ସଙ୍କଟ କାରଣରୁ ତେଲର ଅହେତୁକ ଦର ବୃଦ୍ଧି ହେବା, ୟାକୁ ମଧ୍ୟ ତାଙ୍କର ପ୍ରେସର ପଡ଼ୁଛି, ତାକୁ ଆଖି ଆଗରେ ରଖିରେ ଏବଂ ଏପଟେ ଯାତ୍ରୀମାନଙ୍କ ସୁବିଧାକୁ ମଧ୍ୟ ଆଖି ଆଗରେ ବିଭିନ୍ନ ସମୟ ନିଷ୍ପତ୍ତି ନିଆଯାଇଥାଏ। ଏବେ 15/5 ମେରେ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା, ଛୟାଣି ଟଙ୍କା ହେଇଯାଇଥିଲା ତେଲ। ଏ ଭିତରେ ତେଲ ରେଟ୍ ବଢ଼ିଯାଇଛି, 100 ପାର ହେଇଯାଇଛି, 100 ପରେ ହେଇଯାଇଛି।
100 ଟଙ୍କା, 101।
ଆମେ ନିୟମ ଅନୁଯାୟୀ ମଧ୍ୟ ବଢ଼ିବା ଏବଂ କେବେ ମଧ୍ୟ ଯେମିତି ହଇରାଣରେ ନ ପଡ଼ନ୍ତୁ, ଆର୍ଥିକ ଚାପର ଶିକାର ନ ହୁଅନ୍ତୁ ବସ୍ ମାଲିକ ସଂଘ, ସେୟା ବି ଆମେ ଧ୍ୟାନ ରଖୁଛୁ। ତୁରନ୍ତ ତା ଉପରେ ନିଷ୍ପତ୍ତି ନେବୁ ଏବଂ ପୁଣି ବିଭିନ୍ନ କଥା ବି ଅଛି, ତା ଉପରେ ଶୀଘ୍ର ଶୀଘ୍ର ଆମେ ସଂଘ ସହିତ ଆଲୋଚନା କରିବୁ।